ଲଗାଣ ବର୍ଷାରେ ବେହାଲ କୋରାପୁଟ ଜିଲ୍ଲାର କୁନ୍ଦୁରା ବ୍ଲକ। ପାଣି ଘେରରେ ତିନି ଖଣ୍ଡ ଗାଁ। ଲଗାଣ ବର୍ଷା ଲାଗି କୁନ୍ଦୁରା ବ୍ଲକ ଫୁଲଭଟା ପଞ୍ଚାୟତର ପଡ଼େଇକୁଣ୍ଡ ଗାଁ ନିକଟରେ ଥିବା କୁଟିଝୋଲା ନାଳରେ ବର୍ଷା ପାଣି ପ୍ରବାହିତ ହେଉଛି। ଫଳରେ ଗତ 2 ଦିନ ହେବ ତିନି ଖଣ୍ଡ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ନାଳ ଅନ୍ୟପଟେ ଥିବା ଗାଁଗୁଡ଼ିକ ହେଲା କୁସୁମଗୁଡ଼ା, ଯୋଡ଼ାଆମ୍ବ, କେନ୍ଦୁଗୁଡ଼ାର 60 ପରିବାର ଲୋକେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି।
ପଢ଼େଇକୁଣ୍ଡ ଠାରୁ କୁସୁମଗୁଡ଼ା ମଝିରେ କୁଟନୀଝୋଲି ନାଳ ଅଛି, ସେ ନାଳ ଫୁଲି ଯାଉଛି, ଯଦ୍ୱାରା କି ଲୋକ ଯାତାୟାତ ପୁରା ବନ୍ଦ ହେଇଯାଉଛି। 2 ଦିନ ଦିନ ତମାମ ଆଉ ଲୋକ ଏ ରାସ୍ତା ଦେଇ ଆସିପାରିନାହାନ୍ତି। ଏଭଳିଆ ସ୍ଥିତି ମାନେ ଯୋଡ଼ିରେ ପାଣି ଭର୍ତ୍ତି ହେଇକି 15 ଦିନ ପ୍ରାୟ ହେଲାଣି। ଏ ଭିତରେ ଗୋଟେ 3-4 ଦିନ ଦିନ ତମାମ ଗାଁ ଲୋକ ବନ୍ଦ ହେଇକିରି ଅଛନ୍ତି, ଯୋଗାଯୋଗ ପୁରା ବିଚ୍ଛିନ୍ନ ହେଇକି ରହୁଛି।
ଆମେ ଏନ୍ତା ସୁବିଧା ହେଲୁନି, ଗାଡ଼ ଏନେ ଗାଡ଼ ଆଇଲେ ସରି ତେନେ ଲାଙ୍ଗ ବାଗ ନା ଗାଲୁନି, ତେନେ ଲୋକ ଏନେ ଆସତ ନାଇଁ, ଏ ବାଟର ଲୋକ ଏନେ ତେନେ ଲୋକ ତେନେ ଏକା ରହିଯିବୁ। ଯୋଡ଼ି ତ ସେନ୍ତା କରଲାନି କୁଲି ବୁତି ନା ଗଲେ ତମକେ କାଇ ବାଗ ନା ମିଲେ, କାଇ ତିର୍ଟା ମିଲସି। ହାଟ ବାଟ ଗଲେ ମିଶା ତ ନାଇଁ ଆରେ ଦୁକାନ ନାଇଲେ ଶାନ୍ତି ଏକା ରହିଯିବା। ନୁନ ନା ମିଲେ, ମରିଚ ନା ମିଲେ କି କାଇଟ ନା ମିଲେ।